ଖୁବ୍ ଶୀଘ୍ର ଖାମନେଇଙ୍କ ଉତ୍ତରାଧିକାରୀ ଚୟନ କରିବ ଇରାନ। ତେବେ ଇରାନର 88 ଜଣିଆ ଆସେମ୍ବଲି ଅଫ୍ ଏକ୍ସପର୍ଟସ୍ ଇରାନର ସର୍ବୋଚ୍ଚ ନେତା ଚୟନ କରିବାକୁ ଜଣେ ନୂଆ ନେତାଙ୍କ ନାମକୁ ନେଇ ସହମତ ହୋଇଛନ୍ତି। ତେବେ ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଖାମନେଇଙ୍କ ପୁଅ ମୁସ୍ତାଫା ଖାମନେଇ ଏହି ଦୌଡ଼ରେ ସବୁଠାରୁ ଆଗରେ ଥିବା କୁହାଯାଉଛି। ତେବେ ଆସେମ୍ବଲି ସଚିବାଳୟ ପକ୍ଷରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସର୍ବୋଚ୍ଚ ନେତା ଚୟନରେ କିଛି ପ୍ରକ୍ରିୟା ବକେୟା ରହିବା ବେଳେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ଏଥିରେ ବାଧକ ସାଜିଛି। ତେବେ ଭର୍ଚୁଆଲ ଏବଂ ଲିଖିତ ଚିଠା ମାଧ୍ୟମରେ ନେତା ଚୟନ ପ୍ରକ୍ରିୟା ଜାରି ରହିଛି। ନୂଆ ନେତା ଚୟନ ହେବା ମାତ୍ରେ ଇସ୍ରାଏଲ ଓ ଆମେରିକା ଟାର୍ଗେଟକୁ ଆସିବାର ଆଶଙ୍କା ଥିବାରୁ ଇରାନ ପକ୍ଷରୁ ଗୋପନୀୟତା ରଖାଯାଉଛି। ଏହି ଦୌଡ଼ରେ ଆୟତୋଲା ଖାମନେଇଙ୍କ ସାନ ପୁଅ ମୁସ୍ତାଫା ସବୁଠାରୁ ଆଗରେ ରହିଛନ୍ତି। ଇରାନର IRGC ସହ ମୁସ୍ତାଫାଙ୍କ ସମ୍ପର୍କ ଘନିଷ୍ଠ ରହିଥିଲେ ବି ବଂଶାନୁକ୍ରମିକ ପରମ୍ପରାକୁ ଇରାନ ଗ୍ରହଣ କରିବାର ନଜିର ନାହିଁ। ସର୍ବୋଚ୍ଚ ନେତା ଦୌଡ଼ରେ ଇରାନର ପ୍ରଥମେ ସର୍ବୋଚ୍ଚ ନେତା ରୁହଲ୍ଲ ଖାମନେଇଙ୍କ ନାତି ହାସନ ଖାମନେଇ ମଧ୍ୟ ରହିଛନ୍ତି। ସଂସ୍କାରବାଦୀ ନେତା ଭାବେ ପରିଚିତ ଖାମନେଇ ସାମ୍ପ୍ରତିକ ସ୍ଥିତିରେ ଦେଶର ସର୍ବୋଚ୍ଚ ନେତା ଭାବେ ଚୟନ ହେଲେ ଇସ୍ରାଏଲ ଓ ଆମେରିକା ସହ ଆଲୋଚନା ପାଇଁ ରାସ୍ତା ବାହାର କରିପାରନ୍ତି। ସେହିପରି ଏବେ ଇରାନର ମଧ୍ୟବର୍ତ୍ତୀ ଶାସନ ପରିଷଦର ସଦସ୍ୟ ଥିବା ଧର୍ମଗୁରୁ ଅଲିରେଜା ଆରାଫି ମଧ୍ୟ ସର୍ବୋଚ୍ଚ ନେତା ଦୌଡ଼ରେ ସାମିଲ ଅଛନ୍ତି। ଏବେ ଇରାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ତୁଲାଉଥିବା ତଥା ଅନ୍ତରୀଣ ଶାସନ ପରିଷଦର ସଦସ୍ୟ ଗୋଲାମ ହୋସେନ ମୋହସେନି ଏଜେଇ ମଧ୍ୟ ସୁପ୍ରିମ ଲିଡର ଦୌଡ଼ରେ ସାମିଲ ଅଛନ୍ତି।